ଘଟଗାଁ ବ୍ଲକ ଅନ୍ତର୍ଗତ ମନୋହରପୁର ଗ୍ରାମ ପଞ୍ଚାୟତ ନିକଟବର୍ତ୍ତୀ ଆଶ୍ରମ ପଡ଼ିଆଠାରେ ପଞ୍ଚାୟତ ସ୍ତରୀୟ ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅମୂଲ୍ୟ ସେଠୀଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ବ୍ଲକ କୋଷାଧ୍ୟକ୍ଷ ଭାବଗ୍ରାହୀ ମହାନ୍ତ ଏବଂ ବ୍ଲକ ଆଡମିନ୍ ଉମାକାନ୍ତ ପଲେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଯୋଗଦାନ କରି ସମସ୍ତଙ୍କୁ ମିଳିମିଶି ସାମୂହିକ ଭାବେ ସାଂଗଠନିକ ଚିନ୍ତା ନେଇ ଭାତୃଭାବ ରଖି କାମ କରିବାକୁ ଉପଦେଶ ଦେଇଥିଲେ। ବୈଠକରେ ଡ୍ରାଇଭର ଭାଇମାନେ ମଦ୍ୟପାନ ନ କରି ନୀତି ନିୟମ ମାନି ଗାଡ଼ି ଚଳାଇବା ସହିତ ସଂଘର ନୀତି ନିୟମକୁ ମାନିବାକୁ ଶପଥ ନେଇଥିଲେ। ସମସ୍ତେ ପିନ୍ ବ୍ୟବହାର କରିବାକୁ ପରାମର୍ଶ ଦିଆଯାଇଥିଲା। ଅନ୍ୟାନ୍ୟ କର୍ମକର୍ତ୍ତା ମଧ୍ୟରେ ଉମାକାନ୍ତ ପଲେଇ, ବନମାଳୀ ବେହେରା, ସନ୍ତୋଷ ମହାନ୍ତ, ଅଜୟ ମହାନ୍ତ, ସନ୍ତୋଷ ବେହେରା, କୁଞ୍ଜବନ ନାୟକ, ସୁଶାନ୍ତ ମହାନ୍ତ, କ୍ଷୀରୋଦ ମହାନ୍ତ ସମେତ ଶତାଧିକ ସଭ୍ୟ ଯୋଗଦାନ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।